ଅଟୋକୁ ଧକ୍କା ଦେଲା ମୋ ବସ୍। ଦିନ କେଇଟା ନ ଯାଉଣୁ ପୁଣି ଥରେ ମୋ ବସ୍ ଏକ ଦୁର୍ଘଟଣା ଘଟାଇଥିବା ଖବର ସାମ୍ନାକୁ ଆସୁଛି। କଟକ ବାଦାମବାଡ଼ି ମୁଖ୍ୟ ରାସ୍ତାରେ ଘଟିଛି ଏହି ଦୁର୍ଘଟଣା। ଦ୍ରୁତ ଗତିରେ ଯାଉଥିବାରୁ ଅଟୋକୁ ଧକ୍କା ଦେଇଥିବା ପ୍ରତ୍ୟକ୍ଷଦର୍ଶୀ କହିଛନ୍ତି। ତେବେ ଦୁର୍ଘଟଣାରେ ଅଟୋଟି ଭାଙ୍ଗି ଯାଇଥିବା ବେଳେ ଡ୍ରାଇଭର ସାମାନ୍ୟ ଆହତ ହୋଇଛନ୍ତି। ପୋଲିସ ଆସି ଘଟଣାସ୍ଥଳରେ ଦୁର୍ଘଟଣା ଘଟାଇଥିବା ମୋ ବସ୍ ଚାଳକକୁ ଥାନାକୁ ନେଇଛି। ଏକ୍ସକ୍ଲୁସିଭ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି ଯେ ଆମେ ଲଗାତାର ଭାବେ ଦେଖୁଛୁ ଯେ ମୋ ବସ୍ କେମିତି ଗୋଟେ ପରେ ଗୋଟେ ଦୁର୍ଘଟଣା ଘଟାଇ ଚାଲିଛି। ଏଇ କେଇ ଦିନ ହେବ ଆମେ ଦେଖିଥିଲୁ ଭୁବନେଶ୍ୱର ପାତ୍ରପଡ଼ା ଅଞ୍ଚଳରେ ମୋ ବସ୍ ଦୁର୍ଘଟଣାରେ କେମିତି ଏକାଧିକ ଲୋକ ମଧ୍ୟ ପ୍ରାଣ ହରାଇଥିଲେ। ତେବେ ସେ ଘଟଣାକୁ ଦିନ କେଇଟା ନ ବିତୁଣୁ ପୁଣି ଥରେ କଟକରେ ଏକ ଅଟୋକୁ ମୋ ବସ୍ ଧକ୍କା ଦେଇଥିବା ଅଭିଯୋଗ ମଧ୍ୟ ସାମ୍ନାକୁ ଆସୁଛି। ତେବେ ସୌମ୍ୟରଞ୍ଜନ ଚୌଧୁରୀ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି। ସୌମ୍ୟରଞ୍ଜନ, କଟକରେ ମୋ ବସ୍ ଏକ ଅଟୋକୁ ଧକ୍କା ଦେଇଛି, ପୁରା ଘଟଣା କ'ଣ ରହୁଛି?
ନିହାତି ଭାବେ ଦେଖନ୍ତୁ, ବାଦାମବାଡ଼ି ମୁଖ୍ୟ ରାସ୍ତାରେ ମୋ ବସ୍ଟି ଅତିକ୍ରମ କରିବା ସମୟରେ ଅଟୋକୁ ଧକ୍କା ଦେଇଥିଲା ଏବଂ ଅଟୋକୁ ପଛପଟୁ ଧକ୍କା ଦେଇଥିଲା। ତେବେ ସେ ଜାଗାର ସ୍ଥିତି ଯାହା ଥିଲା ଏବଂ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା କଥା କି ମୋ ବସ୍ଟି ଦ୍ରୁତ ଗତିରେ ଯାଉଥିଲା ଏବଂ ମୋ ବସ୍ଟି ଓଭରଟେକ୍ କରିବାକୁ ଯାଇ, ଅତିକ୍ରମ କରିବାକୁ ଯାଇ ଅଟୋଟିକୁ ଧକ୍କା ଦେଇଛି। ଅର୍ଥାତ୍ ଏଇଥିରୁ ହିଁ ସ୍ପଷ୍ଟ କି ଦ୍ରୁତଗତି ଅର୍ଥାତ୍ ମୋ ବସ୍ର ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା। କଟକରେ ମୋ ବସ୍ ଗାଡ଼ି ଚାଳକଙ୍କ ବେପରୁଆ ଗାଡ଼ି ଚାଳନା ଯୋଗୁଁ ପାଖାପାଖି ମାସେ ମଧ୍ୟରେ ଦୁଇ ତିନୋଟି ଛୋଟମୋଟ ଦୁର୍ଘଟଣା ମଧ୍ୟ ସାମ୍ନାକୁ ଆସିଛି ଏବଂ ଏଥିରେ ଜଣେ ବ୍ୟକ୍ତିଙ୍କର ମଧ୍ୟ ପ୍ରାଣ ମଧ୍ୟ ଯାଇଛି। ତେଣୁ ବର୍ତ୍ତମାନ ସମୟରେ ଆଜି ଯୋଉ ଘଟଣାଟି ଘଟିଥିଲା, ଏଇ ଘଟଣା ପରେ ଅଟୋଟି ସାମାନ୍ୟ ଭାଙ୍ଗି ଯାଇଛି ଏବଂ ଯୋଉ ଅଟୋ ଚାଳକ ରହିଛନ୍ତି ସେ ଆହତ ମଧ୍ୟ ହୋଇଛନ୍ତି। ତେବେ ଅଟୋରେ ଥିବା ଯାତ୍ରୀମାନେ ସୌଭାଗ୍ୟବଶତଃ ସେମାନେ ସୁରକ୍ଷିତ ରହିଯାଇଛନ୍ତି ଏବଂ ମୋ ବସ୍ରେ ମଧ୍ୟ କିଛି ଯାତ୍ରୀ ଥିଲେ, ସେମାନଙ୍କର ମଧ୍ୟ କୌଣସି ସମସ୍ୟା ହୋଇନାହିଁ। ତେବେ ସାଙ୍ଗେ ସାଙ୍ଗେ ଯେହେତୁ ବାଦାମବାଡ଼ି ମୁଖ୍ୟ ରାସ୍ତାରେ ଘଟଣାଟି ଘଟିଥିଲା, ତେଣୁ ପଛକୁ ପଛ ଯୋଉ ବସ୍ ଗୁଡ଼ିକ ଆସୁଥିଲେ ସେମାନେ ଆଉ ରାସ୍ତା ଅତିକ୍ରମ କରିପାରୁନଥିଲେ, ଅର୍ଥାତ୍ ଟ୍ରାଫିକ ଜାମ୍ ଭଳି ସ୍ଥିତି ସୃଷ୍ଟି ହୋଇଥିଲା। ତେବେ ପୋଲିସ ଆସିବା ପରେ ସେଇ ଯୋଉ ଭାଙ୍ଗି ଯାଇଥିବା ଅଟୋଟିକୁ ରାସ୍ତାରୁ ସାଇଡ୍ କରିଥିଲା ଏବଂ ମୋ ବସ୍ର ଯେ ଗାଡି ଚାଳକ ରହିଛନ୍ତି ତାଙ୍କୁ ନେଇ ବାଦାମବାଡ଼ି ଥାନାକୁ ଯାଇଛନ୍ତି। ତେବେ ନିହାତି ଭାବେ ଦୁଇ ତିନିଟି ଛୋଟମୋଟ ଘଟଣା ଯେତେବେଳେ ବିଗତ ଏକ ମାସ ମଧ୍ୟରେ ଦେଖିବାକୁ ମିଳୁଛି, ଏଥିରୁ ନିହାତି ଭାବେ ଗୋଟେ ଚିନ୍ତା କରିବାକୁ ବାଧ୍ୟ କରୁଛି କି ମୋ ବସ୍ ଗାଡି ଚାଳକଙ୍କୁ ପ୍ରକୃତରେ ଗୋଟେ ସ୍ପେଶାଲ ଟ୍ରେନିଂ କିମ୍ବା ସେମାନଙ୍କୁ ଯାଞ୍ଚ କରିବା ଦରକାର କି ସେମାନଙ୍କର ରୁଲ ରେଗୁଲେସନ ଯାହା କହୁଛି ସେମାନେ ସେଇ ନିୟମ ଆଧାରରେ ଗାଡି ଚଳାଉଛନ୍ତି କି ନାହିଁ। ଏବଂ ଯେତେବେଳେ ମୋ ବସ୍ ଗାଡି ଚାଳକମାନଙ୍କୁ ହାୟାର କରୁଛି, ଅର୍ଥାତ୍ ନିଯୁକ୍ତି ଦଉଛି, ସେତେବେଳେ ପ୍ରପରଲି ସେମାନଙ୍କର ଟ୍ରେନିଂ, ପ୍ରପରଲି ସେମାନଙ୍କର ଡ୍ରାଇଭିଂ ଲାଇସେନ୍ସ ଏବଂ ସେମାନଙ୍କର ପୂର୍ବରୁ କୌଣସି ରେକର୍ଡ ମଧ୍ୟ ଯାଞ୍ଚ କରୁଛି କି ନାହିଁ, ଏସବୁ ଯାଞ୍ଚ କରିବା ଦରକାର। ଏବଂ ଯଦି ମୋ ବସ୍କୁ ନେଇ ଯଦି ବାରମ୍ବାର ଏଭଳି ଦୁର୍ଘଟଣା ଘଟେ, ତେବେ ନିହାତି ଭାବେ ମୋ ବସ୍ ଗାଡି ଚାଳକଙ୍କ ବେପରୁଆ ଗାଡି ଚାଳନା ଯୋଗୁଁ ମୋ ବସ୍ରେ ଯାଉଥିବା ଯାତ୍ରୀ ବିପଦରେ ପଡିବା ସହିତ ରାସ୍ତାଘାଟରେ ଅନ୍ୟ ଯୋଉ ଯାତ୍ରୀମାନେ ଯାଉଛନ୍ତି ସେମାନଙ୍କ ଜୀବନ ମଧ୍ୟ ବିପଦ ମୁହଁକୁ ଠେଲି ହୋଇଯାଉଛି। ତେଣୁ ମୋ ବସ୍ ନାଁରେ ବାରମ୍ବାର ଅଭିଯୋଗ ଆସିବା ପରେ ଏ ଅଭିଯୋଗ ମାନ୍ୟବର ଉଚ୍ଚ ନ୍ୟାୟାଳୟକୁ ମଧ୍ୟ ଯାଇଥିଲା ଏବଂ ଉଚ୍ଚ ନ୍ୟାୟାଳୟ ମଧ୍ୟ ମଝିରେ ଗୋଟେ ନିର୍ଦ୍ଦେଶ ଜାରି କରିଥିଲେ କି ପ୍ରପରଲି ମୋ ବସ୍ ଯୋଉମାନେ ଏ ଅପରେଟ କରୁଛନ୍ତି ଏ ବସ୍ ଗୁଡ଼ିକୁ, ଏ ବସ୍ ଗୁଡ଼ିକ ଯୋଉ ଡ୍ରାଇଭର ଗୁଡ଼ିକ ରଖୁଛନ୍ତି ସେମାନଙ୍କୁ ପ୍ରପରଲି ଟ୍ରେନିଂ ଦିଆଯାଉଛି କି ନାହିଁ ତାକୁ ଆଉଥରେ ଯାଞ୍ଚ କରାଯାଉ। ହେଇପାରେ ଯେହେତୁ ବିଗତ କିଛି ଦିନ ମଧ୍ୟରେ କଟକ କୁହନ୍ତୁ, ଭୁବନେଶ୍ୱର କୁହନ୍ତୁ, ଅନ୍ୟାନ୍ୟ ଜାଗାରେ ଏଭଳି ସମସ୍ୟା ଦେଖିବାକୁ ମିଳୁଛି, ତେଣୁ ପ୍ରତି ଡ୍ରାଇଭରଙ୍କୁ ରିଫ୍ରେସର ଟ୍ରେନିଂ ମଧ୍ୟ ଦରକାର ହଉଛି। ଏହା ମୋ ବସ୍ କର୍ତ୍ତୃପକ୍ଷ ମଧ୍ୟ ଯାଞ୍ଚ କରିବା ଦରକାର। ଏବଂ ଯେହେତୁ ଗୋଟେ ପ୍ରାଇଭେଟ ଅର୍ଗାନାଇଜେସନ ଏଇ ମୋ ବସ୍କୁ ଚଳାଚଳ କରୁଛି, ତେଣୁ ସେମାନେ ଗୋଟେ ଡାଟାବେସ୍ ମଧ୍ୟ ପ୍ରସ୍ତୁତ କରିବା ଦରକାର କି ପ୍ରକୃତରେ କେଇ ମାସ ମଧ୍ୟରେ କେତୋଟି ଜାଗାରେ ଗାଡି ଚାଳକ ଏବଂ ଗାଡି ଦ୍ୱାରା ଦୁର୍ଘଟଣା ଘଟୁଛି ଏବଂ କଣ ପାଇଁ ଘଟୁଛି। ଏବଂ ଯଦି ଦୁର୍ଘଟଣା ସମୟରେ ଗୋଟିଏ କଥା ସାମ୍ନାକୁ ଆସୁଛି କି ଦ୍ରୁତ ଗତି, ଅର୍ଥାତ୍ କାହିଁକି ଦ୍ରୁତ ଗତିରେ ଏହି ଗାଡି ଚାଳକମାନେ ଗାଡି ଚାଳନା କରୁଛନ୍ତି।
ନିହାତି ରୂପେ ଏ ଦିଗକୁ ଯାଇ ମଧ୍ୟ ପୋଲିସ ଯାଞ୍ଚ କରିବାର ଆବଶ୍ୟକତା ଅଛି। ଏବେ ଯାହା ସୂଚନା ରହୁଛି ଯେ ମୋ ବସ୍ ଚାଳକକୁ ପୋଲିସ ଅଟକ ରଖିଛି। ଧନ୍ୟବାଦ ସୌମ୍ୟରଞ୍ଜନ ଆପଣଙ୍କର ଅଧିକ ସୂଚନା ପାଇଁ।